ମାଲକାନଗିରିରେ ଚୋରା ଚାଲାଣ ବେଳେ ବିପୁଳ ପରିମାଣର ଗଞ୍ଜେଇ ଜବତ ହୋଇଛି। MV 79ରୁ ପୋଲିସ 14 କୁଇଣ୍ଟାଲରୁ ଅଧିକ ଗଞ୍ଜେଇ ଜବତ କରିଛି। ଏ ଘଟଣାରେ ଜଣେ ହୋମଗାର୍ଡ ଓ ଜଣେ ମହିଳାଙ୍କ ସମେତ 8 ଜଣଙ୍କୁ ଗିରଫ କରିଛି ପୋଲିସ। ଜବତ ଗଞ୍ଜେଇର ଆନୁମାନିକ ମୂଲ୍ୟ କୋଟିଏରୁ ଅଧିକ ଟଙ୍କା ହେବ ବୋଲି ଅନୁମାନ କରାଯାଉଛି। ସେହିଭଳି ଗଞ୍ଜେଇ ପରିବହନରେ ବ୍ୟବହୃତ ଗୋଟିଏ କାର, ଟ୍ରାକ୍ଟର, ମୋଟର ସାଇକେଲ ଓ 5ଟି ମୋବାଇଲ ଜବତ କରିଛି। ଦ୍ରୁତ ଗତିରେ ଆସୁଥିବା ଏକ ଟ୍ରାକ୍ଟରକୁ ଅଟକାଇ ଏହାକୁ ଯାଞ୍ଚ କରିବା ପରେ 48 ପ୍ୟାକେଟ ଗଞ୍ଜେଇ ମିଳିଥିଲା। ଏ ଗଞ୍ଜେଇ ବିହାରକୁ ଚାଲାଣ କରାଯାଉଥିଲା।
ଆମର MV 79ର ଷ୍ଟାଫ୍ ମାନେ, ଥାନାର ଷ୍ଟାଫ୍ ମାନେ, ଆମର IIC ହୁଜୁରଙ୍କ ନେତୃତ୍ୱରେ ଯେତେବେଳେ ପାଟ୍ରୋଲିଂ କରୁଥିଲେ ସେ ଏରିଆରେ, ସେତେବେଳେ ଦେଖିଲେ ଗୋଟେ ଟ୍ରାକ୍ଟର ସସ୍ପିସିୟସ୍ ମୁଭମେଣ୍ଟ ଥିଲା ସେ ଏରିଆରେ 72 ପାଖରେ। ତ ସେ ଟ୍ରାକ୍ଟରକୁ ଆପ୍ରିହେଣ୍ଡ କଲାବେଳେ ଦେଖାଗଲା କି ସେଥିରେ 48 ବସ୍ତା ଗଞ୍ଜେଇ ଅଛି ଓ ତାକୁ ପାଇଲଟିଂ କରିକି ଗୋଟେ ଆମର ବାଇକ୍ ଥିଲା ଆଉ ତାକୁ ଗୋଟେ କ୍ରେଟା କାର୍ ମଧ୍ୟ ପାଇଲଟିଂ କରୁଥିଲା। ସ୍ପଟ୍ ଉପରୁ ଆମେ ଟୋଟାଲି ଟ୍ରାକ୍ଟରରୁ 4, କ୍ରେଟା କାର୍ରୁ ଜଣେ ଏବଂ ବାଇକ୍ରୁ ଜଣେ, ଟୋଟାଲ୍ 6 ଜଣଙ୍କୁ ଆପ୍ରିହେଣ୍ଡ କରିଥିଲୁ। ଫର୍ଦର ଇନଭେଷ୍ଟିଗେସନରେ ରେଡ୍ କରିକି ଆଜି ଆହୁରି 2 ଜଣଙ୍କୁ ମଧ୍ୟ ଆପ୍ରିହେଣ୍ଡ କରିଥିଲୁ। ଟୋଟାଲ୍ ହେଲା ଏଇ କେସ୍ରେ 8 ଜଣଙ୍କୁ ଆମେ ଆରେଷ୍ଟ କରିଛୁ।
ଗାଡ଼ି କ'ଣ କ'ଣ ଜବତ ହେଇଛି?
ଗାଡ଼ି ଗୋଟେ ଟ୍ରାକ୍ଟର ଜବତ ହେଇଛି, ଗୋଟେ ବାଇକ୍ ଜବତ ହେଇଛି ଆଉ ଗୋଟେ କ୍ରେଟା କାର୍ ଜବତ ହେଇଛି।
ମାଲକାନଗିରିରୁ ସୂର୍ଯ୍ୟକାନ୍ତ ବେହେରାଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।